କେନ୍ଦ୍ରାପଡ଼ା ଭିତରକନିକାରୁ ଆସିଲା ଖୁସିର ଖବର। ଏଥର ବଢ଼ିଛି ପକ୍ଷୀ ସଂଖ୍ୟା। ଏ ବର୍ଷ ଆସିଛନ୍ତି 105 ପ୍ରଜାତିର 1,18,326 ପକ୍ଷୀ। ଗତବର୍ଷ ଆସିଥିଲେ 74 ପ୍ରଜାତିର 1,09,059 ପକ୍ଷୀ। ଏନେଇ ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସ। ପକ୍ଷୀ ଗଣନାରେ ନିୟୋଜିତ ହୋଇଥିବା ବିଭାଗର 16 ଟିମ୍ ନିୟୋଜିତ ହୋଇଥିଲେ। 5ଟି ରେଞ୍ଜରେ ବିଭକ୍ତ ହୋଇ ପକ୍ଷୀ ଗଣନା କରାଯାଇଛି। ଟିମ୍ରେ ବନ କର୍ମଚାରୀ ଏବଂ ପକ୍ଷୀ ବିଶାରଦମାନେ ମଧ୍ୟ ସାମିଲ ଥିଲେ। ପ୍ରତି ଟିମ୍ରେ ରହିଥିଲେ 5ରୁ 6 ଜଣ କର୍ମଚାରୀ। ମଠ ଆଡ଼ିଆ, ସାତଭାୟା, ଗହୀରମଥା ସମୁଦ୍ରକୂଳ ଏବଂ ଜଳାଶୟମାନଙ୍କରେ ପକ୍ଷୀ ଗଣନା କରାଯାଇଥିଲା।